ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ I Hope ଆପଣମାନଙ୍କର ପ୍ରିପାରେସନ୍ RI exam ପାଇଁ ବହୁତ ଭଲ ଭାବରେ ଚାଲିଥିବ ଏବଂ ଆପଣମାନେ ଅଲରେଡ଼ି ଜାଣିସାରିଥିବେଣି, ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ପିଲାମାନେ ଟେଣ୍ଟେଟିଭଲି ଆପଣମାନଙ୍କର ଅକ୍ଟୋବର ମନ୍ଥରେ ହେବାକୁ ଯାଉଛି। ତ ଅଲମୋଷ୍ଟ ପିଲାମାନେ ଆପଣମାନଙ୍କ ହାତରେ ଆଉ 40ରୁ 45 ଡେଜ୍ର ସମୟ ରହିଲା। ତ ବର୍ତ୍ତମାନ କଥା ଆସୁଛି ପିଲାମାନେ ଯେ ଏଇ 40ରୁ 45 ଦିନ, 40ରୁ 45 ଡେଜ୍ ଆପଣମାନେ କେମିତି ପ୍ରପରଲି ୟୁଟିଲାଇଜ୍ କରିବେ ଆଣ୍ଡ ଆର୍ଆଇ ପ୍ରିଲିମ୍ ଏକ୍ଜାମ୍କୁ ଇଜିଲି କେମିତି କ୍ରାକ୍ କରିବେ। କାରଣ କମ୍ପିଟିସନ୍ ଗାଇସ୍, ଏଇଟା ଆପଣମାନଙ୍କୁ ମଧ୍ୟ ଭଲ ଭାବରେ ଜଣାଅଛି, ବହୁତ ହି ଟଫ୍ ହେବାକୁ ଯାଉଛି, କାରଣ almost 5 to 6 lakh number of students ପିଲାମାନେ ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ରେ ଏଗେନ୍ ବସିବାକୁ ଯାଉଛନ୍ତି। ତ ସେଥିପାଇଁ ଗାଇସ୍, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ଆପଣମାନେ ଇଂଲିଶ ଗ୍ରାମାରରେ କେମିତି 20 out of 20 score କରିବେ ଆଣ୍ଡ କେମିତି ଭାବରେ ଇଂଲିଶ ଗ୍ରାମାରର ପ୍ରତ୍ୟେକ ପୋର୍ସନକୁ କଭର କରିବେ, ସିଲାବସ୍ ପିଲାମାନେ କ'ଣ ରହୁଛି, ସେ ଜିନିଷକୁ ପିଲାମାନେ ଏ ଭିଡ଼ିଓରେ ଆମେ ସୁନ୍ଦର ଭାବରେ ଆନାଲିସିସ୍ କରିବା, ସୁନ୍ଦର ଭାବରେ ଡିସ୍କସନ୍ କରିବା। I Hope ଏ ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ଏଗେନ୍ କହି ରଖିବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର OSSSC prelim ଏକ୍ଜାମ୍ର ପ୍ୟାଟର୍ନ ଆର୍ଆଇ ଏକ୍ଜାମ୍ ପାଇଁ, ଯେଉଁଥିରେ ଗାଇଜ୍ ଆପଣମାନଙ୍କର total 100 numbers of questions ଆସିବ 100 ମାର୍କସର ଆଣ୍ଡ ଟାଇମ୍ ଡ୍ୟୁରେସନ୍ ଆପଣମାନଙ୍କର ରହୁଛି 90 ମିନିଟ୍ସ, ୟାନି କି ପିଲାମାନେ ଆପଣମାନଙ୍କୁ ଦେଢ଼ ଘଣ୍ଟା, ୱାନ୍ ଆଣ୍ଡ ହାଫ୍ ଆୱାରର ଆପଣମାନଙ୍କୁ ଟାଇମ୍ ଗାଇଜ୍ ରହିବ, ଯେଉଁଥିରେ ମ୍ୟାଥମେଟିକ୍ସର 20 numbers of question, general ଷ୍ଟଡିଜ୍ର 20, ଇଂଲିଶର 20, ଓଡ଼ିଆର 20 ଆଣ୍ଡ ଲଜିକାଲ ରିଜନିଂର ପିଲାମାନେ 20 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତ ମୋର୍ ଓଭର ପିଲାମାନେ 20 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ଇଂଲିଶ ଗ୍ରାମାରରୁ ଆମେ ଦେଖିବା ପାଇଁ ପାଇବା। ତ ଏଇ ଯେଉଁ 20 numbers of questions English grammar କେଉଁ କେଉଁ ପୋର୍ସନରୁ ପିଲାମାନେ ଆସିବ ଆଣ୍ଡ କେଉଁ କେଉଁ ପୋର୍ସନକୁ କେମିତି ଭାବରେ ଆମେ ଡିଲ୍ କରିବା, ସେ ଜିନିଷକୁ ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ପିଲାମାନେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ପିଲାମାନେ, କ'ଣ ରହୁଛି ଏଇ 20 ମାର୍କସର ସିଲାବସ୍ ପିଲାମାନେ, ଯେଉଁଟାକି ମେନସନ୍ କରାଯାଇଛି ଆପଣମାନଙ୍କର OSSSC ଦ୍ୱାରା। ତ ପ୍ରଥମ ଜିନିଷ ପିଲାମାନେ ଗାଇଜ୍, ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସ୍ପେସିଆଲି ଏଇ ଯେଉଁ 20 ମାର୍କସ ଭିତରେ ସ୍ପେସିଫିକାଲି ଯଦି ମୁଁ କହିବି ଆପଣମାନଙ୍କର ଭୋକାବ ସେକ୍ସନ୍ ପିଲାମାନେ ଯେଉଁଟା ରହୁଛି, ଭୋକାବ ସେକ୍ସନର ଆପଣମାନଙ୍କର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ କଥା ଆପଣମାନେ ଗାଇଜ୍ ଏଠି ଦେଖିପାରୁଥିବେ, ସିନୋନିମ୍ ଆଣ୍ଟୋନିମ୍ ଦେଖିପାରୁଥିବେ, ସ୍ପେଲିଂ କରେକ୍ସନ୍ ଦେଖିପାରୁଥିବେ। ତା ସହିତ ପିଲାମାନେ ଆଉ ଗୋଟେ ଆପଣମାନଙ୍କର ଆସୁଛି, that is one word substitution. ତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ରୁ ମଧ୍ୟ କ୍ୱେଶ୍ଚନ୍ସ ଆପଣମାନେ ବା ସିଙ୍ଗିଲ୍ ୱାର୍ଡରୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଇଏ ହେଲା ଆପଣମାନଙ୍କର ଭୋକାବ ସେକ୍ସନ୍, ଯେଉଁଥିରୁ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ ମଷ୍ଟ ପିଲାମାନେ ଏଇଠୁ ଆପଣମାନେ 5 to 7 marks, or you can also say, guys, 7 to 8 marks, 7ରୁ 8 ମାର୍କସର ପିଲାମାନେ ଆପଣମାନେ ଆଉଟ୍ ଅଫ୍ 20 ଗାଇଜ୍ ଭୋକାବ୍ସରୁ ହିଁ କ୍ୱେଶ୍ଚନ୍ସ ପାଇବେ। ଏତିକି ପ୍ରଥମ ଜିନିଷ ମାଇଣ୍ଡରେ ପିଲାମାନେ ଫିକ୍ସ ହିଁ କରିଦିଅନ୍ତୁ, କାରଣ ଆପଣମାନଙ୍କର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ରୁ କ୍ୱେଶ୍ଚନ୍ସ ଆସିବ, ସିନୋନିମ୍ ଆଣ୍ଟୋନିମ୍ସରୁ କ୍ୱେଶ୍ଚନ୍ସ ଆସିବ, ଦେନ୍ ଆପଣମାନଙ୍କର ସ୍ପେଲିଂ କରେକ୍ସନରୁ କ୍ୱେଶ୍ଚନ୍ସ ଆସିବ, ତା ବାଦ ପିଲାମାନେ ଆପଣମାନଙ୍କର single word or one word ସବଷ୍ଟିଟ୍ୟୁସନରୁ ମଧ୍ୟ କ୍ୱେଶ୍ଚନ୍ସ ଆପଣମାନେ ଗାଇଜ୍ ଦେଖିବା ପାଇଁ ପାଇବେ। ଇଏ ହେଲା ପ୍ରଥମ ପଏଣ୍ଟ ଆପଣମାନଙ୍କର ଭୋକାବ୍ସକୁ ନେଇକି। ସେକେଣ୍ଡ ପିଲାମାନେ, ଆପଣମାନଙ୍କର ଯେଉଁ ଗ୍ରାମାରରୁ ରହିଲା ପିଲାମାନେ, ସେଥିରୁ ଆପଣଙ୍କର fill in the blanks. Fill in the blanks, that means ପିଲାମାନେ ଏଥିରେ ଆପଣମାନଙ୍କର ଯେତେ ସବୁ ପାର୍ଟସ୍ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍ସ ପିଲାମାନେ ଆପଣମାନଙ୍କର ରହିଲା, ଯେମିତିକି ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ୍, ଆଡଭର୍ବ, ସେ ଟପିକ୍ର କନସେପ୍ଟରୁ ପିଲାମାନେ ଆପଣମାନଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚନ୍ସ ଆସିବ। ଦେନ୍ ପିଲାମାନେ ସ୍ପଟିଂ ଏରର୍ସ, ପିଲାମାନେ ଆପଣମାନଙ୍କର ଏରର ଡିଟେକ୍ସନର କ୍ୱେଶ୍ଚନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍, ପ୍ୟାସେଜ କମ୍ପ୍ଲିସନର କ୍ୱେଶ୍ଚନ୍, ପ୍ରେପୋଜିସନକୁ ପିଲାମାନେ ଆପଣମାନଙ୍କର ଯେଉଁ eight types of parts of speech ରହିଲା, ସେ ଭିତରୁ ସେ ସ୍ପେସିଫିକାଲି ପିଲାମାନେ ପ୍ରେପୋଜିସନ ଟପିକକୁ ଆପଣମାନଙ୍କର ସିଲାବସରେ ମେନସନ୍ କରିଛି। That means ଏଇଠୁ ନୋ ଡାଉଟ୍ ପିଲାମାନେ two numbers of question, 2 ମାର୍କସର questions ଆପଣମାନେ ପ୍ରେପୋଜିସନରୁ 100% ଗାଇଜ୍ ଦେଖିବା ପାଇଁ ପାଇବେ ମାନେ ପାଇବେ। ଏ ଜିନିଷକୁ ମାଇଣ୍ଡ ରଖିଦିଅନ୍ତୁ। ତାପରେ ଜଏନିଂ ସେଣ୍ଟେନ୍ସେସ୍, ଆପଣମାନଙ୍କର ଦୁଇଟା ସିମ୍ପଲ୍ ସେଣ୍ଟେନ୍ସକୁ କମ୍ବାଇନ୍ କରିକି କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କରନ୍ତୁ, କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କରନ୍ତୁ। ଏ ଟାଇପ୍ର ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନର କ୍ୱେଶ୍ଚନ୍ସ ମଧ୍ୟ ଆପଣମାନଙ୍କୁ ଗାଇଜ୍ ରେଡି ହେଇକି ଏକ୍ଜାମକୁ ଯିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ପିଲାମାନେ, ଆପଣମାନଙ୍କର ଯେଉଁଟାକି ରହୁଛି ଭଏସ୍ ଚେଞ୍ଜ ରହିଲା, ଆପଣମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିଲା, ଦେନ୍ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ଆପଣମାନଙ୍କର ଏରର ଡିଟେକ୍ସନ୍ ଏବଂ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ କଥା ଅଲରେଡ଼ି ଆପଣମାନଙ୍କୁ ଗାଇଜ୍ ମୁଁ କହିସାରିଲିଣି। ତ ମୋର୍ ଓଭର ପିଲାମାନେ ଏଇ ସବୁ ଆପଣମାନଙ୍କର ପୋର୍ସନରୁ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିବ, ନୋଟ୍ କରିକି ରଖନ୍ତୁ। ଭୋକାବ୍ସର ପିଲାମାନେ ଆପଣମାନଙ୍କର out of 20 7 to 8 ମାର୍କସର questions ଆସିବ, ତା ବାଦ ପ୍ରେପୋଜିସନରୁ ଦୁଇଟା ପିଲାମାନେ। ତା ସହିତ ଆଉ ଗୋଟିଏ ଜିନିଷ ପିଲାମାନେ ଏଠି ମଧ୍ୟ ମିସିଂ ଅଛି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, that is ପିଲାମାନେ ଆପଣମାନଙ୍କର ଟ୍ରାନ୍ସଲେସନ୍ ସେକ୍ସନ୍। ଟ୍ରାନ୍ସଲେସନକୁ ପିଲାମାନେ ମଧ୍ୟ ଆପଣମାନଙ୍କୁ ଦେଖିକି ଯିବା ପାଇଁ ପଡ଼ିବ, କାରଣ ଟ୍ରାନ୍ସଲେସନରୁ କ୍ୱେଶ୍ଚନ୍ସ ଆସିବାର ମଧ୍ୟ ପିଲାମାନେ ପ୍ରୋବାବିଲିଟି ବହୁତ ହି ପିଲାମାନେ ଆପଣମାନଙ୍କର ରହୁଛି। ତ ତିନିଟା ଜିନିଷକୁ ଆପଣଙ୍କୁ କଭର କରିକି ସୁନ୍ଦର ଭାବରେ ଯିବାର ଅଛି। Again I am saying, guys, first of all ଆପଣମାନଙ୍କର ଗ୍ରାମାର ସେକ୍ସନ୍, ଯେଉଁଥିରେ ପାର୍ଟସ୍ ଅଫ୍ ସ୍ପିଚ୍ ଆଇଡେଣ୍ଟିଫିକେସନ୍, ସେ ଜିନିଷକୁ ମଧ୍ୟ ନୋଟ୍ କରିବ। What I am saying, guys, parts of speech identification ଉପରେ ମଧ୍ୟ କ୍ୱେଶ୍ଚନ୍ 100% ଆପଣମାନେ ଦେଖିବା ପାଇଁ ପାଇବେ।
ତ ଗ୍ରାମାର ସେକ୍ସନ ପିଲାମାନେ, ଗ୍ରାମାର ଯେତେ ବି ସବୁ ଟପିକ୍ ରହିଲା ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ପ୍ଲସ୍ ଆପଣଙ୍କର ଟାଇମ୍ ଆଣ୍ଡ ଟେନ୍ସ ରହିଲା, କିମ୍ବା ଆପଣମାନଙ୍କର ଆକ୍ଟିଭ୍ ପ୍ୟାସିଭ୍ ରହିଲା, ଡାଇରେକ୍ଟ ଇନଡାଇରେକ୍ଟ ରହିଲା, ମୋଡାଲ୍ସ ରହିଲା, ଆପଣମାନଙ୍କର କ୍ୱେଶ୍ଚନ୍ ଟ୍ୟାଗ୍ ରହିଲା, ସେଥିରୁ କ୍ୱେଶ୍ଚନ୍ସ ଆସିବାର ପ୍ରୋବାବିଲିଟି ପିଲାମାନେ ବହୁତ ଅଧିକା ଆପଣମାନଙ୍କର ରହୁଛି। ତା ବାଦ ଗ୍ରାମାର, ଦେନ୍ ପିଲାମାନେ ଭୋକାବ୍ସ, ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଦେଖିବା ପାଇଁ ପଡ଼ିବ, that is ପିଲାମାନେ ଆପଣମାନଙ୍କର ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍କୁ ମଧ୍ୟ ସ୍କିପ୍ କରିକି ଆପଣମାନେ ଏକ୍ଜାମକୁ ପିଲାମାନେ ଯାଇପାରିବେ ନାହିଁ। ତେଣୁକରି ଏତିକି ଜିନିଷକୁ ସୁନ୍ଦର ଭାବରେ strategically we have to cover in just 40 to 45 days. ଏ ଜିନିଷକୁ ମାଇଣ୍ଡରେ ପିଲାମାନେ ରଖିନିଅନ୍ତୁ ଏବଂ କେମିତି ଭାବରେ ପଢ଼ିବେ ଯେ ପୁରା ପ୍ରପରଲି ପିଲାମାନେ ପ୍ଲାନ୍ କରିବ ଯେ ମୁଁ ଡେ ୱାନ୍ରେ ସାରା, ଇଏ ହେଲା ମୋର ଡେ ୱାନ୍, ଡେ ୱାନ୍ରେ ମୁଁ ଏଇ ଟପିକ୍ ଇଂଲିଶ ଗ୍ରାମାରର କଭର କରିବି। ଭୋକାବ୍ସ ପିଲାମାନେ ଡେଲି ଆଟଲିଷ୍ଟ ପିଲାମାନେ ଡେଲି 15 ନମ୍ବର ଅଫ୍ ୱାର୍ଡ଼ସ୍, ଆପଣମାନଙ୍କର 15 ନମ୍ବର ଅଫ୍ ୱାର୍ଡ଼ସ୍, 15ଟା ୱାର୍ଡ଼ସର ପିଲାମାନେ ମିନିଂକୁ ମୁଁ ଭଲ ଭାବରେ ବୁଝିକି ମାଇଣ୍ଡରେ ରଖିବି। ତା ସହିତ ଏଇ ଟପିକ୍ ସପୋଜ ମୁଁ ଆରମ୍ଭ କଲି ପିଲାମାନେ, ପ୍ରଥମ ଜିନିଷ ଟେନ୍ସ ଟପିକ୍ରୁ ଆରମ୍ଭ କଲି, ଟେନ୍ସ ଟପିକ୍, ତା ସହିତ 15ଟା ଭୋକାବ୍ସ, ତା ସହିତ କିଛି ଟ୍ରାନ୍ସଲେସନ୍। ଡେ ଟୁରେ ମୁଁ କ'ଣ ପଢ଼ିବି ନା ଡେ ଟୁରେ ସାର୍ ମୁଁ ଟେନ୍ସ ସରିଗଲା, ତାପରେ ମୁଁ ଆର୍ଟିକିଲ୍ ପଢ଼ିବି। ଗ୍ରାମାରରୁ ମୁଁ ଆର୍ଟିକିଲ୍ସ ଚାପ୍ଟରକୁ କଭର କଲି। ନୋ ଡାଉଟ୍ 100% ମୁଁ ଲେଖିକି ଦେଉଛି ଆପଣମାନଙ୍କୁ ଗାଇସ୍, ଆର୍ଟିକିଲ୍ସ ଚାପ୍ଟରରୁ ଆପଣମାନେ କ୍ୱେଶ୍ଚନ୍ସ ପାଇବେ। ଏଠି ଯଦିଓ ମେନସନ୍ ହେଇନି, କିନ୍ତୁ ଆର୍ଟିକିଲ୍ସରୁ କ୍ୱେଶ୍ଚନ୍ସ ଆପଣମାନଙ୍କର ଆସିବ, କାରଣ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ରେ ଅଲଗା ଅଲଗା ସିଲାବସ୍ ମଧ୍ୟ ବେଳେବେଳେ ଦେଖାଉଛି ପିଲାମାନେ। କିନ୍ତୁ ଆପଣମାନଙ୍କୁ ଇଂଲିଶ ଗ୍ରାମାରକୁ ସମ୍ପୂର୍ଣ୍ଣ ଭାବରେ କଭର କରିକି ଯିବା ପାଇଁ ପଡ଼ିବ। ତା ସହିତ along with that vocabs and ତା ସହିତ ପିଲାମାନେ ଆଡ଼ିସନାଲି ଆପଣମାନଙ୍କୁ ଟ୍ରାନ୍ସଲେସନକୁ ମଧ୍ୟ କଭର କରିକି ଏକ୍ଜାମକୁ ଯିବାକୁ ହିଁ ପଡ଼ିବ ପିଲାମାନେ। ଓକେ, ଆର୍ଟିକିଲ୍ସ ପଢ଼ିଲି ଡେ ଟୁରେ, ତା ସହିତ ପିଲାମାନେ ଆଉ 15ଟା 15 ନମ୍ବର ସବୁ ପିଲାମାନେ ଭୋକାବ୍ସକୁ କଭର କଲି, ତା ସହିତ ଗାଇସ୍ ଟ୍ରାନ୍ସଲେସନରୁ କିଛି କ୍ୱେଶ୍ଚନ୍। ତ ଏଇପରି ଭାବରେ ଯେତେବେଳେ ଆପଣମାନେ ପଢ଼ିବେ 40ରୁ 45 ଡେଜ୍, ଏଇ ଭିତରୁ ବି ଟାର୍ଗେଟ୍ ରଖିବ ଯେ ମୁଁ 30 ଦିନ ଭିତରେ, ପ୍ରଥମ 30 ଦିନ, ଫାଷ୍ଟ 30 ଡେଜ୍ ଭିତରେ ମୁଁ ଟୋଟାଲି ଥରେ କ'ଣ କରିବି, ଏ ଜିନିଷକୁ ସିଲାବସ୍କୁ ପିଲାମାନେ କଭର କରିବି। ଫାଷ୍ଟ 30 ଡେଜ୍ ଭିତରେ ସିଲାବସ୍କୁ କ'ଣ କରିବି, ଥରେ ସୁନ୍ଦର ଭାବରେ ପିଲାମାନେ ଆଗରୁ ବି ପଢ଼ିଛନ୍ତି, କଭର କରନ୍ତୁ ବା ରିଭିଜନ୍ ପିଲାମାନେ କୁହନ୍ତୁ କଲେ। ତାପରେ ନେକ୍ସଟ ଯେଉଁ 15 ଡେଜ୍ ରହିଲା ପିଲାମାନେ, ସେ ନେକ୍ସଟ 15 ଡେଜ୍ରେ ଏଗେନ୍ ପିଲାମାନେ କ୍ୱିକଲି ଯେତେ ଅଧିକରୁ ଅଧିକ ପିଲାମାନେ କ୍ୱେଶ୍ଚନ୍ସ ପ୍ରତ୍ୟେକ ସବଜେକ୍ଟ ପ୍ରତ୍ୟେକ ଟପିକ୍ରୁ ପାରିବେ, ଆଜ୍ ମଚ୍ ଆଜ୍ ଗାଇସ୍ ତାକୁ କଭର କରି କରି ଚାଲିବେ। ବୁଝିପାରୁଛନ୍ତି ତ? ଏଇପରି ଷ୍ଟ୍ରାଟେଜିର ସହିତ ପିଲାମାନେ ଆପଣମାନେ ଇଂଲିଶ ଗ୍ରାମାରକୁ କଭର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ 20ରୁ 20 ଆପଣମାନେ ଏକ୍ଜାମରେ ଗାଇସ୍ ରଖିବେ। ତା ବାଦ ଆପଣମାନଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ ଆସୁଥିବ ଯେ ସାର୍, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେମିତି ମୁଁ ରଖିବି 20ରୁ 20? ଆପଣମାନଙ୍କୁ ମୁଁ ପ୍ରଥମ ଜିନିଷ କହିଲି ପିଲାମାନେ, ପୁରା ସିଡ୍ୟୁଲ୍ କରିଦେବ ଯେ ଡେ ୱାନ୍ରେ ମୁଁ ଏଇ ଟପିକ୍ ପିଲାମାନେ ମୋର କ'ଣ କଭର ହେବ। ସପୋଜ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ଡେ ୱାନ୍ରେ ଟେନ୍ସ ପଢ଼ିଲି, ଟେନ୍ସ ସହିତ ପିଲାମାନେ ଟେନ୍ସ ଆଉ ଆପଣମାନଙ୍କର ଭର୍ବ ଚାପ୍ଟରକୁ ମୁଁ ସାର୍ କଭର କରିଦେଲି, ତା ସହିତ 15ଟା ନମ୍ବର ଅଫ୍ କ'ଣ ୱାର୍ଡ଼ସ୍ ଯେଉଁଟା ଭୋକାବ୍ସର ପିଲାମାନେ ତାକୁ ମୁଁ କଭର କଲି। ଇଏ ହେଲା ଡେ ୱାନ୍, ତା ସହିତ କିଛି ଟ୍ରାନ୍ସଲେସନ୍। ସେଇଭଳିଆ ମୁଁ ଗଲି ଡେ ଟୁକୁ ଯିବି, ଡେ ଟୁରେ ଆଉ ଦୁଇଟା ଟପିକ୍ ପିଲାମାନେ ମୁଁ ଧରିଲି ନା ସାର୍ ଆର୍ଟିକିଲ୍ସକୁ ଦେଖିଲି, ତା ସହିତ ପିଲାମାନେ ମୋର 15 ନମ୍ବର ଅଫ୍ ୱାର୍ଡ଼ସ୍ ପିଲାମାନେ ରେଗୁଲାରଲି ଗୋଟେ ୱାର୍ଡ଼ସ୍ ପିଲାମାନେ ଆପଣମାନଙ୍କର 15 15ଟା ୱାର୍ଡ଼ସ୍ ଭୋକାବ୍ସର ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆସିଛି ଭୋକାବ୍ସ ବା ୱାର୍ଡ଼ସ୍, ତାକୁ ଯଦି କଭର କରିପାରିବେ ବି ଆହୁରି ବେଷ୍ଟ ପିଲାମାନେ। ଏବଂ ସବୁଠାରୁ ବେଷ୍ଟ ପିଲାମାନେ ଆମର ଟେକ୍ସଟ ବୁକ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ 4ଟା ବେଳେ ଯେଉଁ ପିଲାମାନେ କ୍ଲାସ୍ ହେଉଛି, ସେ 4ଟା ବେଳ କ୍ଲାସ୍ ଆପଣମାନେ ଆଟେଣ୍ଡ କରନ୍ତୁ ରେଗୁଲାରଲି। ସେଥିରେ ପିଲାମାନେ ଭୋକାବ୍ସର କିଛି କ୍ୱେଶ୍ଚନ୍ସ ମୁଁ ରେଗୁଲାରଲି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଆଜିଠାରୁ। ବୁଝା ପଡ଼ୁଛି ସମସ୍ତଙ୍କୁ? ଏଗେନ୍ I am ସେଇଂ, ଭୋକାବ୍ସକୁ କେମିତି କଭର କରିବେ ଯଦି ଜାଣିପାରୁନାହାନ୍ତି, ତାହେଲେ 4ଟା ବେଳ କ୍ଲାସ୍ ବି ଆପଣମାନେ ଆଟେଣ୍ଡ କରନ୍ତୁ, ସେଥିରେ ମଧ୍ୟ ଆପଣମାନେ ଜାଣିପାରିବେ ଭୋକାବ୍ସକୁ କେମିତି ସହଜରେ ପିଲାମାନେ ଇଜିଏଷ୍ଟ ୱେରେ ମନେ ରଖାଯାଇ ପାରିବ ରେଗୁଲାରଲି, କାରଣ ମୁଁ ଏ କ୍ଲାସ୍ରେ ଡିସ୍କସନ୍ କରୁଛି। ଓକେ, ତ ଇଏ ହେଲା ପ୍ରଥମ ଜିନିଷ, କେମିତି 20ରୁ 20 ରଖିବେ। ତା ସହିତ ଭୋକାବ୍ସର ଟେନସନ୍ ରହୁଛି ସବୁବେଳେ, ବୁଝା ପଡ଼ିଲା ପିଲାମାନେ? ଭୋକାବ୍ସକୁ କେମିତି ପଢ଼ିବା? ଭୋକାବ୍ସକୁ ମେମୋରାଇଜ୍ କରିକି ପିଲାମାନେ ପଢ଼ାଯାଏ ନାହିଁ, ତାକୁ ପିଲାମାନେ ଟ୍ରିକ୍ରେ ପକେଇକି ପଢ଼ାଯାଏ, ରୁଟ୍ ୱାର୍ଡସ୍ ଥ୍ରୁରେ ପଢ଼ାଯାଏ। ତ ଏସବୁ ଜିନିଷ ଜାଣିବା ପାଇଁ 4ଟା ବେଳ କ୍ଲାସ୍ ପିଲାମାନେ ଜଏନ୍ କରନ୍ତୁ, ଡେଫିନେଟଲି ଆପଣମାନେ ଗୋଟେ ଆଇଡ଼ିଆ ପାଇଯିବେ ଯେ ସାର୍ କେମିତି ଭାବରେ ଆମେ ଭୋକାବ୍ସକୁ କଭର କରିବୁ। ଓକେ, ତା ସହିତ ଗ୍ରାମାର କ୍ୱେଶ୍ଚନ୍ ରେଗୁଲାରଲି ପ୍ରାକ୍ଟିସ୍ ଚାଲିଛି, ଆପଣମାନେ ଆଟେଣ୍ଡ କରନ୍ତୁ କ୍ଲାସ୍, ଜାଣିପାରିବେ। ତାପରେ ଦିନକୁ କେତେ ସମୟ ପଢ଼ିବି? ବର୍ତ୍ତମାନ ମୁଁ ପିଲାମାନେ ଇଂଲିଶ ଗ୍ରାମାର ପାଇଁ କହିବି, ଯଦି ଆପଣମାନଙ୍କର ଇଂଲିଶ ଗ୍ରାମାର ଗୋଟେ ୱିକନେସ୍ ରହୁଛି, ଯଦି ଷ୍ଟ୍ରେନ୍ଥ ଅଛି ତାହେଲେ ପିଲାମାନେ it's okay, then time ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। ଯଦି ଇଂଲିଶ ଗ୍ରାମାର ଆପଣମାନଙ୍କର ଭଲ ହେଉଛି, ଷ୍ଟ୍ରେନ୍ଥ ଅଛି ଆପଣମାନଙ୍କର, ଷ୍ଟ୍ରେନ୍ଥ ଏରିଆ ଏଇଟା। ଆଉ ଯଦି ପିଲାମାନେ ଇଂଲିଶ ଗ୍ରାମାର ଆପଣମାନଙ୍କର ଗାଇସ୍ ୱିକନେସ୍ ଅଛି, ତାହେଲେ ଆପଣମାନଙ୍କୁ ଆଟଲିଷ୍ଟ ପିଲାମାନେ 2 ଟୁ 3 ଆୱାର୍ସ ତ ମୁଁ କହିବି, ଆଟଲିଷ୍ଟ 2.5ରୁ 3 ଘଣ୍ଟା ଆପଣମାନଙ୍କୁ ରେଗୁଲାରଲି ଇଂଲିଶ ଗ୍ରାମାରକୁ ଦେବା ପାଇଁ ପିଲାମାନେ ପଡ଼ିବ, ଯଦି if you have to score 20 out of 20 in RI prelim exam. ବୁଝା ପଡ଼ୁଛି? ଯଦି ପ୍ରିଲିମ୍ ଏକ୍ଜାମରେ 20ରୁ 20 ଆପଣମାନଙ୍କୁ ରଖିବାର ଅଛି, ଏଇ ଟାର୍ଗେଟ୍ ନେଇକି ଏକ୍ଜାମକୁ ପିଲାମାନେ ଯିବାର ଅଛି, ତାହେଲେ 2ରୁ 3 ଘଣ୍ଟା ତ ଆଟଲିଷ୍ଟ ଇଂଲିଶ ଗ୍ରାମାରକୁ ଆପଣମାନଙ୍କୁ ପିଲାମାନେ ଦେବା ପାଇଁ ପଡ଼ିବ। ଓକେ, ସେଇ ଭିତରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ତାପରେ ମକ୍ ଟେଷ୍ଟ କୋଉଠୁ ଦେବି? ନୋ ଡାଉଟ୍ ପିଲାମାନେ, ସବୁଠୁ ବେଷ୍ଟ ପ୍ଲାଟଫର୍ମ ପିଲାମାନେ ଟେକ୍ସଟ ବୁକ୍ ଓଡ଼ିଶା।
ଟେକ୍ସଟ ବୁକ୍ ଓଡ଼ିଶା ପିଲାମାନେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ବହୁତ ଜଲ୍ଦି ନେଇକି ଆସିବ ଆର୍ଆଇ ପ୍ରିଲିମ୍ ଏକ୍ଜାମ୍ ପାଇଁ। ସେଥିରୁ ପିଲାମାନେ ଦିଅନ୍ତୁ, କାରଣ ଯେପର୍ଯ୍ୟନ୍ତ ଆପଣମାନେ ମକ୍ ଟେଷ୍ଟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କନସେପଚୁଆଲ କ୍ଲାରିଟି ଆପଣମାନଙ୍କର କେତେ ଅଛି ଆପଣମାନେ ନିଜେ ପିଲାମାନେ ଜାଣିପାରିବେ ନାହିଁ। କାରଣ ସବୁଠାରୁ ଗୋଟେ ବଡ଼ ପିଲାମାନେ ଯେଉଁଟାକି ଜିନିଷ, ଯେଉଁଟାକି ନିଜେ ନିଜକୁ କେମିତି ଟେଷ୍ଟ କରିବା ଯେ ମୁଁ କେତେ ପାଣିର ମାଛ, ତାକୁ ଚେକ୍ କରିବାର ଅଛି ଯଦି ପିଲାମାନେ, ସେଲ୍ଫ ଆନାଲିସିସ୍ କରିବା ବହୁତ ହି ଜରୁରୀ। ଆଉ ସେଇ ସେଲ୍ଫ ଆନାଲିସିସ୍ ପିଲାମାନେ ଆପଣମାନେ ସେତେବେଳେ ପ୍ରପରଲି କରିପାରିବେ ଯଦି ଆପଣମାନେ ମକ୍ ଟେଷ୍ଟ ଗାଏସ୍ ଦେଉଛନ୍ତି। ବୁଝା ପଡ଼ିଲା? ଦେନ୍ ପିଲାମାନେ, କ୍ଲାସ୍ କେଉଁଠୁ ଦେଖିବି? ଏଥିରେ କିଛି କହିବାର ନାହିଁ ପିଲାମାନେ, ଆପଣମାନେ ଛୋଟ ପିଲା ନୁହନ୍ତି। ଆପଣମାନଙ୍କର କ'ଣ ସେତିକି ଭାଇ ମାନସିକ ସେତିକି ମେଣ୍ଟାଲ ଏବିଲିଟି ଅଛି ଏବଂ ହଜାରେ ଜାଗାରେ ମଧ୍ୟ ଆପଣମାନେ I hope online offline class କରିସାରିଥିବେଣି ଯେ କେଉଁଠି ଇଂଲିଶ ଗ୍ରାମାର ପିଲାମାନେ ବେଷ୍ଟ ପଢ଼ାଯାଉଛି। ଆପଣମାନେ ଦିନେ, 2 ଦିନ, 4 ଦିନ ସବୁ ଜାଗା ବୁଲିକି ପିଲାମାନେ ଦେଖନ୍ତୁ କେଉଁଠି କ'ଣ ପଢ଼ାଯାଉଛି। କମ୍ପାରେଟିଭ୍ ଆନାଲିସିସ୍ ପିଲାମାନେ କରନ୍ତୁ କ୍ଲାସ୍କୁ ନେଇକି। ତାପରେ ଆପଣ ନିଜେ ଡିସାଇଡ୍ କରନ୍ତୁ ପିଲାମାନେ ଯେ କେଉଁଠୁ ପଢ଼ିବେ, ପଢ଼ିଲେ ମୁଁ ବେଷ୍ଟ କଣ୍ଟେଣ୍ଟ ପାଉଛି, ବେଷ୍ଟ ଡିସ୍କସନ୍ ପାଉଛି ଆଣ୍ଡ ୟାଠୁ ଭଲ ଇଂଲିଶ ଗ୍ରାମାର କ୍ଲାସ୍ ବୋଧେ ଓଡ଼ିଶାରେ ଆଉ କେଉଁଠି ପିଲାମାନେ ମୁଁ ପାଇବିନି। ସେଇ ଜିନିଷ ଆପଣ ନିଜେ ହିଁ ପିଲାମାନେ ଡିସାଇଡ୍ କରନ୍ତୁ। ଆଣ୍ଡ ମୁଁ ସଜେଷ୍ଟ କରିବି, 4ଟା ବେଳର କ୍ଲାସ୍ ଥରେ ଯେଉଁମାନେ ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଟେକ୍ସଟ ବୁକ୍ ଓଡ଼ିଶାରେ, ସେ କ୍ଲାସ୍ ଥରେ ଆଟେଣ୍ଡ କରନ୍ତୁ। ତାପରେ ଆପଣମାନେ choice is yours guys. Finally ପିଲାମାନେ, ଏତିକି ଦିନରେ ହେବ ତ? ୟେସ୍। ସବୁବେଳେ ପିଲାମାନେ ଗୋଟିଏ ଜିନିଷ କହିବ, "Yes, I can." Okay, don't say why me, always say try me. Yes, ମୁଁ ଏ ଜିନିଷ କରିପାରିବି, yes, I can. ତେଣୁକରି ନିଶ୍ଚିତ ଭାବରେ ହେବ ପିଲାମାନେ। ପ୍ରପରଲି 30 ଦିନର 45 ଦିନରୁ କୁ ଡିଭାଇଡ଼ କରିଦେବ। ପ୍ରଥମ 30 ଡେଜ୍, ପ୍ରଥମ 30 ଡେଜ୍ରେ ଆଗେ କଭର କରିବ ସବୁ କନସେପ୍ଟ, ଏମସିକ୍ୟୁକୁ ପ୍ରତ୍ୟେକ ଟପିକ୍ର ସୁନ୍ଦର ଭାବରେ। ତାପରେ ପିଲାମାନେ ଲାଷ୍ଟ 15 ଡେଜ୍ ପୁରା ରିଗରସ୍ ପିଲାମାନେ କ'ଣ ହେବ, ରିଭିଜନ ଗାଇସ୍ କରିବ। ତ ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଭିଡ଼ିଓ ଆଣିବାର ଏମ୍ ପିଲାମାନେ। ଏବଂ ଲାଷ୍ଟଲି ଗୋଟେ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ରଖିଛି ମୋଟିଭେସନ୍। ତ ପିଲାମାନେ କହିବି ନାହିଁ, ଆପଣମାନେ ନିଜେ ହିଁ ନିଜର ମୋଟିଭେସନ୍, ନିଜେ ହିଁ ନିଜକୁ ଦେଖନ୍ତୁ, ନିଜେ ହିଁ ନିଜକୁ ସେଲ୍ଫ ଆନାଲିସିସ୍ କରନ୍ତୁ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସଜେସନ୍, ଗୋଟେ ପିଲାମାନେ କୋଟ୍ସ ମୁଁ ରଖିଛି, "A little progress each day adds up to big results." ପ୍ରତ୍ୟେକ ଦିନ ପିଲାମାନେ ଟିକେ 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 କରିକି ଆଗକୁ ବଢ଼ିବା ଜରୁରୀ। ଧୀରେ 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 ବଢ଼ନ୍ତୁ। କିଛି ଏକାବେଳେ ସବୁ ଇଂଲିଶ ଗ୍ରାମାର ସାରିଦେବି, ସେଇ ଏକାବେଳେ ସବଜେକ୍ଟ ପୁରା ସାରିଦେବି, ସେଇଆ ପିଲାମାନେ ନୁହଁ। ଧୀରେ ଧୀରେ ପିଲାମାନେ, କାରଣ ସବୁ ଜିନିଷ ଧୀରେ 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 ହେଇକି ହିଁ ପିଲାମାନେ ଆଗକୁ ବଢ଼େ ଏବଂ ସେଇଟାକୁ ଗୋଟେ ବଡ଼ ରେଜଲ୍ଟରେ ପିଲାମାନେ ପରିଣତ ହୁଏ। ବିନ୍ଦୁ ବିନ୍ଦୁ ପିଲାମାନେ ଜଳ ମିଶିକି ସିନ୍ଧୁ ପିଲାମାନେ ସମୁଦ୍ର ହେଇଛି। ତେଣୁକରି ଏକା ଦିନରେ ସବୁ ସାରିଦେବି ସେଇ ଆଶା ପିଲାମାନେ ସେମିତି ଆଦୌ ଭାବନ୍ତୁନି। ପ୍ରତ୍ୟେକ ଦିନ ପରିଶ୍ରମ କରିଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରତ୍ୟେକ ଦିନର ପରିଶ୍ରମ ଦିନେ ନା ଦିନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଆଶା ବା ଇଚ୍ଛା ମନ ଭିତରେ ରହିଛି, ତାହା ପିଲାମାନେ ପୂରଣ ହେବ। ଏବଂ ମହାପ୍ରଭୁ କରନ୍ତୁ, ଆପଣମାନେ ଏଇ 40ରୁ 45 ଡେଜ୍ ପ୍ରପରଲି ପିଲାମାନେ ୟୁଟିଲାଇଜ୍ କରନ୍ତୁ। ଏବଂ ସମସ୍ତଙ୍କୁ କହି ରଖିବି, ପ୍ରପରଲି ୟୁଟିଲାଇଜ୍ କରିବା ସହିତ ପ୍ଲାନ୍ କରିଦିଅନ୍ତୁ, ସିଡ୍ୟୁଲ୍ ଏବେ ହିଁ ପିଲାମାନେ କରନ୍ତୁ, ଟାଇମିଂ ଏବେ ହିଁ ସେଟ୍ କରନ୍ତୁ ଏବଂ ଏଇ 40ରୁ 45 ଡେଜ୍ ରିଗରସଲି ପିଲାମାନେ କ'ଣ ରିଭିଜନ୍ ଏବଂ ପ୍ରାକ୍ଟିସ୍ କରିଚାଲନ୍ତୁ। ଓକେ, ତ ଦେଖା ହେବା। ସମସ୍ତଙ୍କୁ ଗୋଟିଏ ଜିନିଷ କହିବି 4ଟା ବେଳ କ୍ଲାସ୍ରେ। ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ପିଲାମାନେ, ଯଦି ଆପଣମାନଙ୍କୁ ଇଂଲିଶର କଣ୍ଟେଣ୍ଟ, ଆମର ଡିସ୍କସନ୍ କ୍ଲାସ୍ ଭଲ ଲାଗୁଛି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଇଂଲିଶ ବାଇ ଶୁଭମ ସାର୍, ସେଥିରେ ଜଏନ୍ କରିପାରିବେ ଏବଂ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଏବଂ ଓଡ଼ିଶାର ଯେଉଁ ଟେକ୍ସଟ ବୁକ୍ ରହିଲା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ସୁପର କୋଚିଂ, ସେଥିରେ ଆପଣମାନେ ଜଏନ୍ କରିପାରିବେ। ତା ସହିତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ପିଲାମାନେ, ଇଏ ହେଉଛି ଆମର ହ୍ୱାଟ୍ସଅପ୍ ଗ୍ରୁପ୍। ହ୍ୱାଟ୍ସଅପ୍ ଗ୍ରୁପ୍ର ପିଲାମାନେ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଏଠି ସେୟାର କରିଦେଉଛି। ଆପଣମାନେ ଚାହିଁଲେ ଏଥିରେ ଆପଣମାନଙ୍କର ଡାଉଟ୍ସ ଇଂଲିଶ ଗ୍ରାମାର ସେୟାର କରିପାରିବେ, ସେଣ୍ଡ କରିପାରିବେ। 9348635698, ଏଥିରେ ଆପଣମାନେ ଜଏନ୍ ହେଇପାରିବେ ଯଦି ଇଚ୍ଛା ଅଛି, ଅଦରୱାଇଜ୍ it's okay. ତା ବାଦ ଫାଇନାଲି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ପିଲାମାନେ ଅଲ୍ ଓଭର ଓଡ଼ିଶାରେ, that is ପିଲାମାନେ ଆପଣମାନଙ୍କ ପାଇଁ ଟେକ୍ସଟ ବୁକ୍ ଓଡ଼ିଶା। ସେଥିରେ ପିଲାମାନେ ଜଏନ୍ କରନ୍ତୁ, କାରଣ ଏଥିରେ ୱାନ୍ ଟାଇମ୍ ସବସ୍କ୍ରିପସନ୍ 1099 ଦେଇକି ପିଲାମାନେ ଆପଣମାନେ ୱାନ୍ ଇୟର୍ ପାଇଁ ସବସ୍କ୍ରିପସନ୍ ନିଅନ୍ତୁ। ଗୋଟିଏ ଇୟର୍ ସବସ୍କ୍ରିପସନ୍ ନେବା ଅର୍ଥ ଏଇଆ ନୁହଁ ଯେ କେବଳ ଗୋଟିଏ ବ୍ୟାଚ୍ର ହିଁ କ୍ଲାସ୍ ଆପଣମାନେ ଦେଖିପାରିବେ, ସେଇଆ ନୁହଁ ପିଲାମାନେ। ଯେତେ ବି ବ୍ୟାଚେସ୍ ପିଲାମାନେ ଗୋଟେ ବର୍ଷ ଭିତରେ ଆପଣମାନଙ୍କର ଆସିବ, ସବସ୍କ୍ରିପସନ୍ ଟାଇମ୍ ପିରିୟଡ଼ ଭିତରେ ଆପଣମାନଙ୍କର ସେ ସବୁ ବ୍ୟାଚେସ୍କୁ ଆପଣମାନେ ଦେଖିପାରିବେ, ସବୁ କ୍ଲାସେସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ। ଏବଂ ଯଦି ଦେଢ଼ ବର୍ଷ ପାଇଁ ଆପଣମାନେ ନେବେ, ତାହେଲେ ତାର ପ୍ରାଇସ୍ ରହୁଛି ସବସ୍କ୍ରିପସନ୍ର 1399। ଆଣ୍ଡ ଡ୍ୟୁରିଂ ସବସ୍କ୍ରିପସନ୍ ପିଲାମାନେ ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରିପାରିବେ EZSUB। Okay, show ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଆଣିବାର ଆମର ଏମ୍, ଯେଉଁଥିରେ ମୁଁ ଚେଷ୍ଟା କଲି କେମିତି ଭାବରେ ଆପଣମାନେ 20ରୁ 20 ରଖିବେ। ଥରେ କ୍ଲାସ୍ ଆଟେଣ୍ଡ କରନ୍ତୁ 4ଟା ବେଳର। ଷ୍ଟ୍ରାଟେଜି ଆଜି ହିଁ ଯାଇକି ପିଲାମାନେ ପ୍ରପରଲି ବନାନ୍ତୁ ଯେ କେଉଁ ଦିନ ଡେ ୱାନ୍ରେ ମୁଁ କ'ଣ ଇଂଲିଶ ଗ୍ରାମାର କଭର କରିବି, ଡେ ଟୁରେ କ'ଣ କଭର କରିବି, ଭୋକାବ୍ସ କେମିତି କଭର କରିବେ, ସେ ଜିନିଷ ମଧ୍ୟ ମୁଁ କହିଲି। ଏବଂ ଆଶା ରଖି ପିଲାମାନେ ଆପଣମାନେ ଜାଣିଥିବେ ମଧ୍ୟ ଆମର ଟେକ୍ସଟ ବୁକ୍ ଓଡ଼ିଶାର ପିଲାମାନେ ପୁରା ଓଡ଼ିଶାରେ ପିଲାମାନେ ବିଗେଷ୍ଟ ଏଜୁକେସନାଲ ସେମିନାର ହେବାକୁ ଯାଉଛି ଟେକ୍ସଟ ବୁକ୍ ଦ୍ୱାରା। ତେଣୁକରି ଆପଣମାନେ 16 ଅଗଷ୍ଟରେ I Hope କି ଆସିକି ରେଲ ସଦନରେ ସମସ୍ତେ ପହଞ୍ଚିବେ। ଏବଂ କେବଳ ପିଲାମାନେ ଏଜୁକେସନାଲ ସେମିନାର ନୁହଁ, ତା ସହିତ ଆପଣମାନଙ୍କ ପାଇଁ କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ବହୁତ ଜିନିଷ ପିଲାମାନେ ଜୀବନରେ ଆପଣମାନେ କ'ଣ ଶିଖିକି ସେଥିରୁ ସେ ପ୍ରୋଗ୍ରାମରୁ ମଧ୍ୟ ଯିବେ। ସୋ ଦେଖା ହେବା କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।